ଖାଉଟି ସାମଗ୍ରୀ ବଣ୍ଟନରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାରେ କିରାସିନି କଳାବଜାରୀ, ପିଡିଏସ୍ ସାମଗ୍ରୀ ବଣ୍ଟନରେ ବିଳମ୍ବ। କେନ୍ଦ୍ର ସରକାରଙ୍କ ମାଗଣା ହରଡ଼ ଡାଲି ବଦଳରେ ମିଳୁଛି ନିମ୍ନମାନର କାନ୍ଦୁଲ ଡାଲି। ସରକାରଙ୍କ ନିର୍ଦ୍ଦେଶ, କରୋନାରେ ମିଳିବ ପ୍ରତ୍ୟେକ ପରିବାରକୁ ମାଗଣାରେ ରାସନ ସାମଗ୍ରୀ। ମାତ୍ର ଏଠାରେ ତାହା କେବଳ ପ୍ରହସନ, ଡିଲରମାନଙ୍କର ସମ୍ପୂର୍ଣ୍ଣ ମନମାନି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହରଡ଼ ଡାଲି ବଦଳରେ ଦିଆଯାଇଛି କାନ୍ଦୁଲ ଡାଲି। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲାରେ ପିଡିଏସ୍ରେ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ। ବିଭାଗୀୟ ସଚିବଙ୍କ ଚିଠିକୁ ବେଖାତିର କରି ଡିଲର, ଯୋଗାଣ ନିରୀକ୍ଷକ, ଅଧିକାରୀ ଓ ନେତା ମଧୁଚନ୍ଦ୍ରିକାରେ କରୁଛନ୍ତି କୋଟି କୋଟି ଟଙ୍କାର ଲୁଟ୍। ପିଡିଏସ୍ ଡିଲର ଦୋକାନରେ କୌଣସି ରେସନ ଚାର୍ଟ ନଥିବାରୁ ମନଇଚ୍ଛା ଦର ନେଉଛନ୍ତି। କିରୋସିନି 15 ଟଙ୍କା ବଦଳରେ ଅନେକ ଜାଗାରେ 40ରୁ 50 ଟଙ୍କା ନେଉଥିବା ଓ 6 ଲିଟର ନ ଦେଇ 5 ଲିଟର ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ମାଗଣା ଡାଲି ବଣ୍ଟନ ପାଇଁ ସରକାର ଭଲ ଡାଲି ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଡିଲରମାନେ ନିମ୍ନମାନର କାନ୍ଦୁଲ ଡାଲି ଦେଉଛନ୍ତି। ହିତାଧିକାରୀ ଏହି କାନ୍ଦୁଲ ଡାଲି ମଧ୍ୟ ବିଡିଓଙ୍କୁ ଦେଇଛନ୍ତି। ଜିଲ୍ଲା ଆବାହକ ଶ୍ରୀକାନ୍ତ ପାକଳ କହିଛନ୍ତି, ଯଦି 3 ଦିନ ମଧ୍ୟରେ ଭଲ ହରଡ଼ ଡାଲି ଯୋଗାଣ କରିବା ଓ କିରୋସିନି ବାବଦ ନେଇଥିବା ଅଧିକ ଅର୍ଥ ଫେରସ୍ତ ଦିଆନଯାଏ, ତେବେ ବିଡିଓ, ଯୋଗାଣ ନିରୀକ୍ଷକ ନାମରେ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଅସାଧୁ ଡିଲରମାନଙ୍କ ବିରୁଦ୍ଧରେ ଅଦାଲତରେ ମାମଲା ରୁଜୁ କରାଯିବ ବୋଲି ସୂଚନା ଅଧିକାର କର୍ମୀମାନେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ନ୍ୟୁଜ୍ ବ୍ୟୁରୋ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.